ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ରମାକାନ୍ତ ନାୟକ। ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ ବି କରେ, ଆପଣମାନଙ୍କ ବହୁତ ଲାଇକ୍ ଆସିଛି, ବହୁତ ରିକ୍ୱେଷ୍ଟ ବି ଅଛି। କୌଣସି ଯେଉଁ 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 ରିକ୍ୱେଷ୍ଟ ଆସେ, ମୁଁ ସେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ମୁଁ ଜଣାଏ, ଯେଉଁ ଯାହା ମୋ ଦ୍ୱାରା ହେଇପାରେ ମୁଁ ନିଶ୍ଚିନ୍ତ କହେ। ଓଁ ରାମଦୂତାୟଂ ବିଧିମହେ ବାୟୁପୁତ୍ରାୟଂ ଧୀମହେ ତନ୍ନୋ ହନୁ ପ୍ରଚୋଦୟାତ୍। ଓଁ ବସୁଦେବଂ ସୁତଂ ଦେବଂ କଂସଚାରୁଣମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ। ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିଲେ ଶୋଇବା ଘରେ ବା ବେଡ଼ରୁମ୍ରେ କ'ଣ ରଖିଲେ ଖରାପ, କ'ଣ ରଖିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହେ ନା। କିନ୍ତୁ ଆଜି କ'ଣ ରଖିଲେ ଆପଣଙ୍କର ମଙ୍ଗଳ ହେବ, ଦାରିଦ୍ରତା ସୃଷ୍ଟି ହେବନି, ସେ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଆପଣଙ୍କ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆସିଛି। ଆପଣ ଶୋଇବା ଘର କଲର୍ ପିଙ୍କ ଲାଇଟ୍ କଲର୍ ଦିଅନ୍ତୁ। ଯଦି ବି ଜାତକ ହିସାବରେ ଦେବାକୁ ଚାହୁଁଛୁ ଦିଅନ୍ତୁ, ଜାତକ ଆମ କତିକି ପଠାନ୍ତୁ, ଆମେ ଆର ପରାମର୍ଶ ନିଶ୍ଚୟ ଜଣାଇବୁ ଆପଣଙ୍କୁ। ଘରେ ସ୍କ୍ରିନ୍ ଡୋର୍, ଡୋର୍ରେ ନଚେତ ୱିଣ୍ଡୋରେ ଝରକାରେ ସ୍କ୍ରିନ୍ ଡୋର୍ ରଖନ୍ତୁ। ବ୍ଲୁ ଲାଇଟ୍, ଜିରୋ ପାୱାରର ବ୍ଲୁ ଲାଇଟ୍ ଗୋଟେ ଘରେ ରଖନ୍ତୁ, ନାଇଟ୍ ଲାଇଟ୍। ଏ ଜିନିଷ ରଖିଲେ ବହୁତ ମଙ୍ଗଳ ହେବ। ପା ପୋଛା, ଗୋଡ଼ ପୋଛା ଘର ଭିତରେ ନିଶ୍ଚିନ୍ତ ରଖନ୍ତୁ, ବେଡ଼୍ ତଳେ ରଖନ୍ତୁ, ପାଦ ଫାଦ ପୋଛିକି ଯାଆନ୍ତୁ। ଗୋଡ଼ ଧୋଇଲା ପୂର୍ବରୁ, ଆପଣ ରାତିରେ ଶୟନ କରିବା ପୂର୍ବରୁ ଗୋଡ଼, ହାତ, ଆଖି ଧୁଅନ୍ତୁ, ପୋଛିକି ଶୁଅନ୍ତୁ। କେଶ ମୁକୁଳା କରି ଶୁଅନ୍ତୁ ନାହିଁ। ଏ ଆଗରୁ ମୁଁ କହିଥିଲି, ଆର ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି କହୁଛି। ଘରେ ତାଜା ରଖିଛନ୍ତି ନା, ଆପଣମାନଙ୍କର ଶୋଭା ପାଉଛି କିଛି ପ୍ଲାଷ୍ଟିକ୍ ଫୁଲ ଫୁଲ ରଖିବା ପାଇଁ, ରଖନ୍ତୁ ନାହିଁ। ଆଲାରାମ ଘଣ୍ଟା ରଖିଛନ୍ତି କି? ଆଲାରାମ ଘଣ୍ଟା ରଖନ୍ତୁ ନାହିଁ। ଆଲାରାମ ଘଣ୍ଟା ଡାଇନିଂରେ ରଖନ୍ତୁ, ବେଡ଼ରୁମ୍ରେ ରଖନ୍ତୁନି। ଯଦି ସାଧା ଘଣ୍ଟା କିଛି ଅଛି ବେଡ଼ରୁମ୍ରେ, ଲାଇଟ୍ ଘଣ୍ଟା, ତାକୁ ବି ରଖନ୍ତୁ, ନିଶ୍ଚିନ୍ତ ମଙ୍ଗଳ ହେବ। ମୋବାଇଲ ନିଜ ପାଖରୁ ବହୁତ ଦୂରରେ ରଖନ୍ତୁ, କମ୍ ସେ କମ୍ 3 ହାତ ଛାଡ଼ିକି ମୋବାଇଲଟି ଦୂରରେ ରଖନ୍ତୁ। ବେଡ଼ରେ ଶୋଇଲା ବେଳେ ମୋବାଇଲ ପାଖରେ ରଖନ୍ତୁ ନାହିଁ। ଏ ଜିନିଷ ରଖିଲେ ମଙ୍ଗଳ ନିଶ୍ଚିନ୍ତ ହେବ। ଉତ୍ତର ପଟ କାନ୍ଥରେ 2ଟା ମୟୂର ପୁଚ୍ଛ ଏବଂ ଛକି କରିକି କିଛି ନାଲି ସୂତାରେ ବାନ୍ଧିକି ରଖନ୍ତୁ। ପୂର୍ବ ପିଢ଼ିର ଫଟୋ ରଖନ୍ତୁ ନାହିଁ। ଆପଣଙ୍କର ବେଡ଼ରୁମ୍ରେ ଶୋଇବା କକ୍ଷରେ କିଛି ଘୋଡ଼ା, ଗୋଟିଖିଆ ଘୋଡ଼ା ନଚେତ ଅନେକ ଘୋଡ଼ା ଦୌଡ଼ିକି ଯାଉଥିବା ଫଟୋ ଯଦି ପାଉଛନ୍ତି, କିଛି ବଡ଼ ସାଇଜ୍ର ଫଟୋ କାନ୍ଥରେ ଟଙ୍ଗାନ୍ତୁ। ବରଫ ଏରିଆର ଗଛ ହେଉଥିବ, ବରଫ ରବ, ସେ ଫଟୋ ରଖନ୍ତୁ ଘର ଭିତରେ। ଆପଣଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କର କିଛି ଦୁଇ ଜଣଙ୍କର ଏକା ସାଙ୍ଗରେ ନାଲି ଫ୍ରେମ୍ର ଫଟୋ କିଛି ରଖନ୍ତୁ। ଗୋଟେ ଫଟୋ ଉତ୍ତର ପଟ କାନ୍ଥରେ ରଖନ୍ତୁ, ଦେଖନ୍ତୁ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଯାହାକି ଛୋଟ ମୋଟ ଅଭିମାନ ଥବ ଦୂରେଇ ଯିବ ନିଶ୍ଚିନ୍ତ। ଆପଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣଙ୍କ ନିଶ୍ଚୟ ରଖନ୍ତୁ। ଦେଖନ୍ତୁ ଧୀରେ ଧୀରେ ଆଜି 1 ଦିନ, 2 ଦିନ, 4 ଦିନ, 5 ଦିନ, 7 ଦିନ ଗଲା, ଆପଣଙ୍କର ନିଶ୍ଚିତ କିଛିଟା ପରିବର୍ତ୍ତନ ନିଶ୍ଚିତ ଦେବ। ନିଶ୍ଚିନ୍ତ ମୋ ପାଖକୁ ଫୋନ୍ ଆସିବ, ନିଶ୍ଚିନ୍ତ ଆପଣଙ୍କର କାମରେ ଲାଗିବ, ଆପଣଙ୍କ ସୁଖ ନିଶ୍ଚିନ୍ତ ସୁଖ ଅନୁଭବ କରିବେ। ଦେଖନ୍ତୁ ନା କରିକି, ଆଦେହରେ ତ କିଛି ଅର୍ଥହାନି ହେଉନି ନା, ଆପଣଙ୍କର କିଛି ଅର୍ଥ ବ୍ୟୟ ହେଉନି ନା। ବହୁତ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ପୂଜା କର, ସେ ପୂଜା କର, ସେ ପୂଜା କଲେ ଆପଣଙ୍କର ମଙ୍ଗଳ ହେବ, ଏ ପୂଜା କଲେ ଆପଣଙ୍କ ମଙ୍ଗଳ, ଏ ମନ୍ଦିରକୁ ଏତେ ଥର ଯାଅ ମଙ୍ଗଳ ହେବ। ମନ୍ଦିର ବା ଘରେ ଆଜ୍ଞା, ପିତା ମାତା ଠାରୁ ବଡ଼ କିଏ ସଂସାରରେ ଅଛନ୍ତି? ତାଙ୍କ ସେବା କରନ୍ତୁ ନା, ନିଶ୍ଚିନ୍ତ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଫଳିବ। ବହୁତ ଦୀର୍ଘ ଦିନ ଧରିକି ସନ୍ତାନ ପ୍ରାପ୍ତ ହେଉନି, ଯୋଗାଯୋଗ କରନ୍ତୁ। ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ବୋଉଟି ଶାଶୁ ଶ୍ୱଶୁରଙ୍କ ସେବା କରୁ, ପୁଅ ବି କରନ୍ତୁ। ଜିନିଷ କଲେ ବହୁତ ମଙ୍ଗଳ। ତାଙ୍କ ଆଶୀର୍ବାଦରୁ, ତାଙ୍କର ଏତେ ବଡ଼ ଆଶୀର୍ବାଦ ଅଛି ଯେ ସେ ଆଶୀର୍ବାଦ ଭଳିଆ ଆଶୀର୍ବାଦ କେଉଁଠି ଆପଣ ପାଇବେନି। ଆପଣ ନିଶ୍ଚିନ୍ତ ଦେଖନ୍ତୁ, ତାଙ୍କ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ସଦାସର୍ବଦା ରହିଲା, ଆପଣଙ୍କର କୌଣସି ଅନିଶ୍ଚିତ ହେବନି, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ।